ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କାଞ୍ଚିପୁରମର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ welcome. ତ ଶୁଭ ସକାଳ। ବର୍ତ୍ତମାନ ଆମେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଟିକେ ଯିବା, ଚା ଫା ଟିକେ ବୁଲି ବାଲିକି ଆସିବା। କ'ଣ କେମିତି ଚା ଟିକେ ପିଆ ହେବ ଆଉ ଟିକେ ବୁଲାବୁଲି କରିକି ଆସିବା। ଏଇ ଆଖପାଖ ଏରିଆ କ'ଣ କେମିତି ଅଛି ଯିବା ଦେଖିବା। ଚାଲନ୍ତୁ ଟିକେ ବୁଲି ଆସିବା। ଦେଖନ୍ତୁ ସାଙ୍ଗମାନେ, ମୋ ସହିତ ଅଛନ୍ତି ସନ୍ତୋଷ ଭାଇ। ବର୍ତ୍ତମାନ ସିଏ ବି ଗାଧେଇ ପାଧେଇ ସାରିଛନ୍ତି। ସିଏ ଚା ପିଇବେ, ମୁଁ ଖାଲି ଟିକେ ବୁଲିକି ଆସିବି। ମୋର ତ ଚା ଫା ଅଭ୍ୟାସ ନାହିଁ। ତ ଚାଲନ୍ତୁ ଯିବା ଦେଖିବା। ବଢ଼ିଆ ଲାଗୁଛି ଶୀତୁଆ ଶୀତୁଆ ସକାଳ ପୁରା। ସୂର୍ଯ୍ୟ ବି ଧୀରେ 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 ଉଠୁଛନ୍ତି। ଆଉ ଚାଲ ବୁଲି ଆସିବା। ଏପଟେ ସାଙ୍ଗମାନେ, ଆମର କିଛି ଲୋକ ଆସିକି ଗାଧେଇ ପାଧେଇକି ପଦାରେ ଟିକେ ବୁଲୁଛନ୍ତି, ଶୀତୁଆ ସକାଳକୁ ଉପଭୋଗ କରୁଛନ୍ତି ଏଇଠି। ଦେଖନ୍ତୁ, ଶୀତୁଆ ସକାଳ ଟିକେ ଚା ପିଇବାଟା ହେବ ନା ନାହିଁ? ହଁ, ଚାଟା ନ ପିଇଲେ ଟିକେ ଦିନଟା ପୁରା ଫ୍ରେଶ୍ ହେବନି ନା। ଆଗେ ଚା।
ଚାଟା
ସାଙ୍ଗମାନେ, ଗୋଟେ ସୁନ୍ଦର ଚା ଦୋକାନଟେ। ବର୍ତ୍ତମାନ ଆମେ ଟିକେ ଚା ପିଇବା। ଭାଇ ଏଠି ଚା ବନାଉଛନ୍ତି। ଚା ଆସିଗଲା। ସୁନ୍ଦର ବିସ୍କୁଟ। ସକାଳୁ ସକାଳୁ ମୋର ସମସ୍ତଙ୍କ ଚା, ମୋର ବିସ୍କୁଟ। କେମିତି ଲାଗୁଛି ଚା?
ଚା ପିଇ ସାରିଲା ପରେ ପାଣି ପିଇ ହବ?
ମୋ ସାଙ୍ଗମାନେ, ବିସ୍କୁଟ। ସକାଳୁ ସକାଳୁ ଗୋଟେ ସୁନ୍ଦର ଚା ବିସ୍କୁଟର ମାଡ଼ ହେଇଗଲା। ବର୍ତ୍ତମାନ ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ହୋଟେଲର ଛାତ ଉପରକୁ ପଳେଇ ଆସିଛୁ। ଟିକେ ଦେଖି ଆସିବା କେମିତି କ'ଣ ଆମର ଭ୍ୟୁ ପଏଣ୍ଟଟା କେମିତି କ'ଣ ଅଛି, ଯିବା ଦେଖି ଆସିବାକୁ। ଦେଖନ୍ତୁ, ସବୁ ଏଇଠି ଠିଆ ହେଇଛୁ। ବଢ଼ିଆ ଦେଖାଯାଉଛି ସାଙ୍ଗମାନେ ଭ୍ୟୁ। ପଛରେ ଦେଖନ୍ତୁ, ସୂର୍ଯ୍ୟଦେବ ଉଠୁଛନ୍ତି ସେଠି। କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ମନ୍ଦିର ପୁରା ଯେମିତି ଝଲସୁଛି। ବର୍ତ୍ତମାନ ଛାତ ଉପରେ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ଭ୍ୟୁଟା। ଏପଟେ ଟୁରିଷ୍ଟ ବସ୍ ଲାଗିଛି ସବୁ। ଦେଖନ୍ତୁ, ସବୁ ଯାକ ଟୁରିଷ୍ଟ ବସ୍ ଏଠି ଏପଟ ସେପଟ ପୁରା ସବୁଆଡ଼େ ରାତିରେ ପୁରା ଭରପୁର ହେଇଯାଇଛନ୍ତି ଲୋକ। ଆହୁରି ବି ଗାଡ଼ି ଆସୁଛି। ଆମେ ବର୍ତ୍ତମାନ ଏ ପ୍ରକୃତିର ଉପଭୋଗ କରୁଛୁ ବର୍ତ୍ତମାନ ଛାତ ଉପରେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପାନ ଭଙ୍ଗା ଚାଲିଛି। ଟୁଥ ବ୍ରସରେ ଆମର ଚୂନ ମରା ହେଉଛି। ଗଜମତି ପାନ। ବର୍ତ୍ତମାନ ସାଙ୍ଗମାନେ ଡିଲକ୍ସ ପଇଲା ଆମର। ଡିଲକ୍ସ ମିଠା ବୋଧେ? ହଁ, ଡିଲକ୍ସ ମିଠା। ବର୍ତ୍ତମାନ ଡିଲକ୍ସ ପଇଲା, ଚୂନ ମରା ସରିଗଲା। ସାଙ୍ଗମାନେ, ମିଠା ପଇଲା।
ମଶାଣିକି ଖାଲି ଚପଲରେ ଅଗାଧୁଆ ଯିବା କଥା। ଆମେ ସିନା ଇଏ କରୁଛୁ, ଅନ୍ୟମାନେ ଝାଡ଼ା ଯିବ ଅଗାଧୁଆ। କେତେ କେତେ ହାଇଟରେ ରହିଛି।
ଭଜା ଗୁଆ, ଭଜା ଗୁଆ ପଇଲା। ଆମର ଗୁଆ ପଇଲା ସାଙ୍ଗମାନେ, ଦେଖନ୍ତୁ ଗୁଆ।
ଦେଇଦେଲେ କି ନିଜେ ଲେଖନ୍ତୁ। ସେ ଶ୍ଲୋକଟା
ସାଇଜିଆ ପାନ ସାଙ୍ଗମାନେ ଦେଖନ୍ତୁ ଭଙ୍ଗା ଚାଲିଛି। ସେକରେ ଭଙ୍ଗା ହେଇଗଲାଣି ଏଇ। ବର୍ତ୍ତମାନ ଦେଖନ୍ତୁ ପାନ ଭଙ୍ଗା ଚାଲିଛି।
ପରମାଣୁଟା ଆମର ତିଆରି ହେଇଛି କଣ ଇଏ ସୃଷ୍ଟିକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ? ପରମାଣୁ ମେଡିସିନ ତିଆରି ହେଉଛି, ନହେଲେ ରୋଗୀ ସେବାରେ ଲାଗୁଛି, ତିଆରି ହେଇଛି ସେଇଥିପାଇଁ ପରମାଣୁଟା। କିନ୍ତୁ ଆମେ ତାକୁ ବ୍ୟବହାର କଲେ କୋଉଠି?
ସାଙ୍ଗମାନେ ଦେଖନ୍ତୁ, କାଞ୍ଚିପୁରମରେ ପୁରା ପାନ ଦୋକାନ ଖୋଲାଗଲା, ଓଡ଼ିଶା ପାନ ଇଏ।
ସେ କହୁଛି ଏଡ୍ସ ହବ, ଏଡ୍ସ 1600 ତାଙ୍କର ଏଡ୍ସ ହଉଥିଲା, ଆମର ଏଡ୍ସ ହଉଛି 15। ଦେଖିଆ ତମେ ଧର ଗୋଟେ କିଲିକିଆ ପଥରଟେ ଉଠାଣି ଦେଖିଆ।
ଏଇ ସାଙ୍ଗେ ସାଙ୍ଗେ ସରିଗଲା। ଦେଖନ୍ତୁ, ରେଡି ପାନ ସାଙ୍ଗମାନେ, ରେଡି। ଖାଲି ଖାଇବ କିଏ ଦେଖିବା।
ତାର ମୁଁ ଯୋଉଟା ନ
ସାଙ୍ଗମାନେ ଦେଖନ୍ତୁ, ଜରି ବି ଆସିଛି। ଏ 10 ଟଙ୍କିଆ ପୁଡ଼ିଆ, 20 ଟଙ୍କିଆ ପୁଡ଼ିଆ ସବୁ ନାଗି ଜରି ବି ପଳେଇ ଆସିଛି। ପୁରା ଡିଟର ତ ପୁରା ଓଡ଼ିଶା ପାନ ଦୋକାନ ପୁରା। ଆଉ ଏଇ ପଶିଗଲା।
ଆଜ୍ଞା, 10 ଟଙ୍କାରେ କେତେଟା? 10 ଟଙ୍କା ଚାରିଟା ହେଲା। ଆଉ ଏଇ ଦୁଇଟା ଦିଅ, 10 ଟଙ୍କାରେ, 10 ଟଙ୍କାରେ ଦିଅ। କ'ଣ ସାଙ୍ଗମାନେ, ପାନ ଆରମ୍ଭ ହେଇଗଲା ଖାଇବା। ହଁ, ଏଇ ପଶିଗଲା ପାନ। ପାନ ପଶିଲା ମାନେ ଦିନ ଆସିବା ଚାଙ୍ଗା। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି ଟିଫିନ୍, ସକାଳର ବ୍ରେକଫାଷ୍ଟ ଟିକେ ହେବ। ଚାଲନ୍ତୁ ଦେଖିବା, ସମସ୍ତେ ଗଲେଣି, ମୁଁ ଅଛି ସାଙ୍ଗମାନେ ପଛରେ ଯାଉଛି। ଚାଲନ୍ତୁ ଦେଖିବା ସକାଳର ଟିଫିନରେ କ'ଣ କ'ଣ ଅଛି। ବର୍ତ୍ତମାନ ସାଙ୍ଗମାନେ ପଶିଗଲୁ ପୁଣି ରାତିରେ ଯେଉଁଠି ଖାଇଥିଲୁ ସେଇଠି। ଇଏ ହାଲୁଆ।
ये केसरी बात।
ଇଏ?
ये उपमा, ये सेमी उपमा, ये पोंगल, सांबर।
ସାମ୍ବର।
मीन चटनी, कोकोनट चटनी।
ये देखिए।
अन्य मिलेगा। नहीं हो गया। चीनी नहीं है भाई।
ସାଙ୍ଗମାନେ, ଇଏ ଆସିଗଲା ଆମ ସକାଳର ଜଳଖିଆ। ନାଇଁ, କ'ଣ ଲାଗୁଛି ସକାଳୁ? ଭଲ ଲାଗୁଛି? ଭଲ ଅଛି।
ଉପମାଟା ଭଲ ଲାଗୁଛି, ତେନ୍ତୁଳିଟା ଭଲ ଲାଗୁନି।
ଭଲ ଲାଗୁଛି ତ? କୋଉଟା?
ଆରେ ଖାଇଲା ବାଲା ହେଇଛୁ ଯଦି ଖାଇ ତୁ ଦେଇ ଯାରେ, ନହେଲେ ଅନେଇ ଥାରେ।
ସାମ୍ବର ବି ଭଲ ଅଛି। ସୁଜି ହାଲୁଆ ଗୋଟେ।
ସବୁ ଗୋଟେ ଫଟୋ ପଠେଇଦେବି।
ସୁଜି ହାଲୁଆଟା ଭଲ ଲାଗୁଛି।
ଭଲ ଲାଗୁଛି ତ?
ସାଙ୍ଗମାନେ, ସିମେଇ ଉପମା ଦେଇଛନ୍ତି, ସିମେଇ ଉପମା।
ଇଏ 3ଟା ବେଳେ ପର୍ଯ୍ୟନ୍ତ ପଳେଇବ, 2ଟା ବେଳେ ପର୍ଯ୍ୟନ୍ତ ପଳେଇବ।
ନୂଆ ପାଟଣା କୁଆଡ଼େ ପଶିଗଲେଣି?
ଇଟିଲି ପୁରା ସଫ୍ଟ ଅଛି।
ଆମର ଆଉ ଜଣେ କିଏ ରହିଲା?
ବଙ୍ଗାଳୀ ବୁଢ଼ା, ଏ ବଙ୍ଗାଳୀ ଝଗଡ଼ା ଝଡ଼େଇବୁନୁ ତା ଫକୀର।
ଇଟିଲିକୁ ଚଟଣି ପୁରା ବୋବାଲ। କେମିତି ଲାଗୁଛି ଖାଇବା? ଭଲ ଲାଗୁଛି ନା? ଲାଗୁଛି?
କୋଉଠି ଭଲ ହେଇଛି କୋଉଟା?
ଭଲ ଲାଗୁଛି ତାହେଲେ ଖାଇବା ତାହେଲେ। ମାଇକ୍ରୋଫୋନଟା ବି ବଢ଼ିଆ ଅଛି।
ଏ ତମର କେତେ ଥର ଆଣିବା ହେଲା? କେତେ ଥର ଆଣିବା ହେଲା? 5 ଥର। ଧନ୍ୟବାଦ। 5 ଥର ଆଜ୍ଞା। ଆଚ୍ଛା।
ଖାଇବା ଭଲ ଲାଗୁଛି ନା? ଖାଇବା ଭଲ ଲାଗୁଛି ନା?
ଏ ମଙ୍ଗଳ ଭବନ ମଙ୍ଗଳ।
ସାଙ୍ଗମାନେ, ବ୍ରେକଫାଷ୍ଟ ସକାଳୁ ସକାଳୁ ସରିଗଲା ଆଉ ବଢ଼ିଆ ହେଇଥିଲା ବ୍ରେକଫାଷ୍ଟ। ସାଙ୍ଗମାନେ, ଆମର ଅଟୋ ପଳେଇ ଆଇଲାଣି, ଆମେ ବର୍ତ୍ତମାନ ଯିମୁ ବୁଲିବାକୁ। ଏ ଆମର ଅଟୋ, ଆଉ ଗୋଟେ ଅଟୋ ଆଇଲା। ବର୍ତ୍ତମାନ ଆମ ସବୁ ସାର୍ ପଳେଇ ଆସନ୍ତି। ସାମ୍ନାରେ ସିନିୟର ସାର୍, ଏକରେ ସନ୍ତୋଷ ସାର୍ ଅଛନ୍ତି, ଏକରେ ବିଖ୍ୟାତ ସାର୍ ଅଛନ୍ତି। ଆମେ ବର୍ତ୍ତମାନ ବାହାରି ଗଲୁ ବୁଲିବା ପାଇଁ। ସାର୍ଙ୍କୁ ପଚାରିବା କେଉଁଠିକି ଯିବା ଆମେ ବର୍ତ୍ତମାନ ବୁଲିବାକୁ। ସାର୍, ବର୍ତ୍ତମାନ ସାର୍ ଲାଗେ କେଉଁଠିକି ଆମେ ଯିବା ବର୍ତ୍ତମାନ ସବୁ?
ତାମିଲନାଡ଼ୁ ସିଲ୍କ ପାର୍କ ଯିବା।
ବର୍ତ୍ତମାନ ସାର୍ କହିଲେ କି ଆମର ସିଲ୍କ ପାର୍କ ଯିବା। ସାଙ୍ଗମାନେ, ଆମର ଦୁଇଟା ଗ୍ରୁପ୍, ବର୍ତ୍ତମାନ ଗୋଟେ ଗ୍ରୁପ୍ର ଫଟୋ ଉଠା ଚାଲିଛି। ବର୍ତ୍ତମାନ ସାଙ୍ଗମାନେ ଆମର ଅଟୋରେ ବସିଲେଣି ସବୁ, ବର୍ତ୍ତମାନ ବୁଲିବାକୁ ଯିବେ ସବୁ। ଗୋଟେ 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 ଅଟୋରେ ବସିଲେଣି, ତିନିଟା ଅଟୋ, ଏକର ଗୋଟେ ଗୋଟେ ଅଟୋ।
ଡ୍ରାଇଭର ନାହିଁ।
ଦେଖନ୍ତୁ, ଡ୍ରାଇଭର ଅଭାବରୁ ଲାଷ୍ଟକୁ ନିଜେ ପାଟିରେ ଘୁଁ ଘୁଁ କରି ଚଲାଉଛନ୍ତି।
ଅଟୋରେ ବସେଇ ଦେଲି, ଆଖି ମୁଁ ମିଶେଇ ଦେଲି।
ଏଇ ପେଲିଲେଣି ଏକରେ।
କौन ହେବ, କौन ହେବ? ରହ ବାପୁ।
ସବୁ ରେଡି, ଖାଲି ଅଟୋବାଲା ବସିଲେ ଚାଲିବ ଆଉ ନହେଲେ ଆମ ଲୋକ ଚଲେଇବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ଗାଡ଼ିରେ ବସିଯାଇଛୁ ଅଟୋରେ।
ଆମେ ଆସି ପହଞ୍ଚିଗଲୁ ସିଲ୍କ ପାର୍କରେ। ସବୁ ଅଟୋ ଆମର ଆସି ନାଗିଗଲା। ବର୍ତ୍ତମାନ ଓହ୍ଲେଇ ପଡ଼ିଲେଣି ସବୁ। ଗୋଟେ ସ୍ତ୍ରୀ ଲୋକ ଓହ୍ଲେଇ ପଡ଼ିଲେଣି। ଆମର ସାଙ୍ଗମାନେ ଦୁଇଟା ଗ୍ରୁପ୍ ହେବ। ବର୍ତ୍ତମାନ 18 ଜଣ 18 ଜଣ ଭିତରେ ସାର୍ ବର୍ତ୍ତମାନ ଡିଭାଇଡ଼ କରୁଛନ୍ତି।